ସାଙ୍ଗମାନେ, ଗୋଟେ କଥା ମୁଁ ବୁଝିପାରୁନି। 9 ଦିନ ଆଗ ଆମ ଏଠି ରାମନବମୀ ହେଲା, କିନ୍ତୁ ସେଇ ଗଛ ଅଛି, ଏଇ ଗଛ ଅଛି, ଏଇଠି ବି ରାମନବମୀ ହେଲା। ଠାକୁର ଆମର ସେଠି ପୂଜା ହୁଅନ୍ତି। ଆଗ ପଟେ ଫ୍ରଣ୍ଟ ପଟେ ବାଟ ଅଛି, ଆଉ ଏଠି ଆମର ରୋଷେଇବାସ ହୁଏ। କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି କି 9 ଦିନ ଆଗ ରୋଷେଇ ହେଲା, ଏଠି ଏମିତି ମାନେ ଫଳ ପଡ଼ିନଥିଲା, କିନ୍ତୁ ରାମନବମୀ ସରିଲା ପରେ ଫଳ ପଡ଼ିଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଫଳ ଗୁଡ଼ା ଦେଖନ୍ତୁ। 9 ଦିନ ହେଲା ପରେ ଫଳ ପଡ଼ିଛି। ଦେଖନ୍ତୁ, ଦେଖନ୍ତୁ ଫଳ ଚାରିଆଡ଼େ। କିନ୍ତୁ ଏଠି 9 ଦିନ ଆଗ ହେଲା, ଗୋଟେ ଦିନ ବି ମାନେ ଲୋକ ବସି ଖାଇଲେ, ଗୋଟେ ଦିନ ବି ଗୋଟେ ଫଳ ବି ମାନେ ତଳେ ପଡ଼ିନାହିଁ। କିନ୍ତୁ ଏ ସରିଲା ପରେ ଫଳ ସବୁ ତଳେ ପଡ଼ିଲା। ମାନେ ଚିନ୍ତା କରନ୍ତୁ। ଆଉ ଇଏ ଗୋଟେ ଗଛ, ଏମିତି ଗଛ କେବେ କଟା ହେଇନାହିଁ। ସେ ମନକୁ ମନ ତାର ସେ ଭାଙ୍ଗିଯାଏ, ଯେଉଁଠି ଅସୁବିଧା ହେବ ଭାଙ୍ଗିଯିବ। ଆଉ ଡାଳ ବି ସେମିତି, ଏପଟରେ ଗୋଟେ ଡାଳ ବାହାରିଥିଲା, ଏଇଠି ଡାଳ। ରାମନବମୀ ଆରମ୍ଭ ପୂର୍ବ 2-3 ଦିନ ପୂର୍ବରୁ ଏସବୁ ଭାଙ୍ଗିଗଲା ଅଟୋମେଟିକ୍। ତାପରେ ଏଠି ଲୋକ ବସି ବି ସବୁ ଖାଇଲେ। ଗଛ ବହୁ ବର୍ଷର ଗଛ ଇଏ, ଦେଖିପାରୁଥିବେ। ମାନେ ଆଶ୍ଚର୍ଯ୍ୟ ମାନେ ଘଟଣା। ଦେଖୁଥିବେ କେତେ ଫଳ ଦେଖନ୍ତୁ ପଡ଼ିଛି। ଏତେ ସବୁ ଭଗବାନଙ୍କ କୃପା ଆଉ ଲୀଳା। ଜୟ ଶ୍ରୀରାମ। ଚାଲ, ରେସରେ ଚାଲ, ମୁଁ ଭିଡ଼ିଓଟା କରୁଛି। ପିଠା ଖାଇବୁନି କି? ତୁ ଖାଉନୁ ଆଗ।
ପିଠା ଖାଇଦେବୁ, ପିଠା ଖାଇଦେବୁ, ପିଠା ଖା, ସବୁ ପିଠା ଖାଇଦେବୁ।
ଖାଲି ତ ଏଇ ପିଠା, ଆଉ କିଛି ପିଠା ନାହିଁ?
ନାଇଁ, ଏଇ।
ସେମାନେ କୋଉଠିକି ଯିବ ଷଣ୍ଢ?
ନା ନାଇଁ, କୁଜ।
କେତେଟା ବେଳକୁ ଯିବ?
ଦିଟା ବେଳକୁ, ଦିଟା ବେଳକୁ।
ଅଖିଆ ଗାଡ଼ି?
ନା ନା।
ଆଉ
ଟୁକୁଇ।
ଦିଟା ଷଣ୍ଢର ଲଢ଼େଇ ଆଜି କୁଜଙ୍ଗ ମାର୍କେଟରେ। ଷଣ୍ଢ ମୁଖା ବନ୍ଧା ହେଇଛି ଆଉ ରେଡି ହଉଛି କଣ। ଆଜି ଏମଏଲଏ ଆସିବେ, କୁଜଙ୍ଗର ମହୋତ୍ସବ ହଉଛି।
ବାନ୍ଧିବୁ ସେଠି।
ଷଣ୍ଢର ପ୍ରସ୍ତୁତି ଚାଲିଛି।
ନା ନା।
ଯା ଘୁଙ୍ଗୁର ଆଣବେ।
ଆଉ ଛୋଟ ସେ ବଟା।
ଆମେ ପୂଜା ମହୋତ୍ସବକୁ ଗାଡ଼ି ଲୋଡ଼ିଂ ଚାଲିଲା।